ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଏମିତି ଗୋଟେ ଟେଷ୍ଟି ଆଉ ନ୍ୟୁ ରେସିପି ଆଣିକି ଆସିଛି। ମୋତେ ଲାଗୁଛି କେହି କେବେ ଏଇଟା ଆଗରୁ ଖାଇନଥିବେ, ଆଉ ଥରେ ଖାଇଲେ ବହୁତ ଥର ହିଁ ଖାଇବାକୁ ଇଚ୍ଛା ହେବ। ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଟ୍ରାଏ କରନ୍ତୁ, ଅଳ୍ପ ଜିନିଷ ଦରକାର, ଆଉ ଥରେ ଖାଆନ୍ତୁ, କମେଣ୍ଟସ୍ ତାପରେ ପଛେ ଦେବେ, କିନ୍ତୁ ଏ ରେସିପି ପ୍ଲିଜ୍ ଥରେ ଖାଆନ୍ତୁ। ଯେତିକି ଜଣ ଦେଖୁଛନ୍ତି ଥରେ ନିଶ୍ଚୟ ଖାଆନ୍ତୁ। ଏହି ରେସିପିକୁ ଆମେ ଅଟାରେ ତିଆରି କରିବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ ଠିକ୍ ସେମିତି ଚକଟିବା, କିନ୍ତୁ ଟିକିଏ ଅଏଲ୍ ଦେବା ଆଉ ଲୁଣ ଟିକିଏ ଅଧିକ ଦେଇଥିବା, ଯେମିତି ରୁଟିରେ ଦିଏ ତାଠୁ ଟିକିଏ ଅଧିକ। ନଚେତ ଆପଣ ସେତିକି ଲୁଣ ଦେଇକି ବନାନ୍ତୁ, ଯେତେବେଳେ ପୁରା ପ୍ରିପାରେସନ୍ କରିବେ ସେ ସମୟରେ ବି ଲୁଣ ଦେଇପାରିବେ, କିଛି ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଥରେ ଯଦି ଏ ରେସିପିକୁ ଖାଇବେ ମାନେ ଜାଣିପାରିବେ ଏଇଟା ଯେଉଁ ପାସ୍ତା, ଇପି, ମ୍ୟାଗି ଆମେ ଯାହା ସବୁ ଖାଉଛେ ତାଠାରୁ ବି ବଢ଼ିଆ ଆଉ ହେଲ୍ଦି। ଆପଣମାନଙ୍କ ପିଲା ଜାଣିପାରିବେ ନାହିଁ, ବଡ଼ ଲୋକଙ୍କୁ ବି ଦିଅନ୍ତୁ, ସେମାନେ ବି ଜାଣିପାରିବେନି ଆପଣ ତାଙ୍କୁ କ'ଣ ଦେଉଛନ୍ତି ଖାଇବା ପାଇଁ। ସେମାନେ ଭାବିବେ ବୋଧେ ଏମିତି କିଛି ପ୍ୟାକେଟ୍ ଜିନିଷ ଯେଉଁଟା ଆଣିକି ଆପଣ ବନେଇକି ତାଙ୍କୁ ଦେଇଛନ୍ତି। ପ୍ଲିଜ୍ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଅଳ୍ପ ସମୟରେ ହିଁ ହେବ। ଯେଉଁଟା ଅଟା ଗୋଲା ବଳିଥିବ ସେଇଥିରେ ବି ନହେଲେ ଟ୍ରାଏ କରିନିଅନ୍ତୁ, ବହୁତ ବଢ଼ିଆ ହେବ। ଏମିତି ଭାବରେ ମୁଁ 3ଟା ରୁଟି ହିଁ କରିନେଇଛି। 3ଟା ରୁଟିରେ ତିଆରି କଲେ 2 ଜଣ ଆରାମସେ ଖାଇପାରିବେ, କାହିଁକିନା ଟିକେ ରୁଟି ମୁଁ ବଡ଼ ସାଇଜ୍ ବନେଇଛି। ଆପଣମାନେ ମେମ୍ବର ଯେତିକି ସେଇ ଅନୁସାରେ କରିବେ, କିନ୍ତୁ ଫାଷ୍ଟ ଆପଣ 2-3ଟା ରୁଟିରେ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ତ ଥରେ ତା ଟେଷ୍ଟ ଜାଣିଲେ ଆଉ ପ୍ରୋସେସ୍ ଜାଣିବେ, ଯଦି ଏମିତି କରାହେଉଛି କମ୍ ସମୟରେ ବି ହେଇଯାଉଛି, ତେଣୁ ଆପଣଙ୍କୁ ଇଚ୍ଛା ହେବ କରିବା ପାଇଁ ଅଧିକ, ସେଥିରେ କିଛି ବି କଥା ନାହିଁ। ସାଙ୍ଗମାନେ, ମୁଁ ଏଇ ଯେଉଁ ଭିଡ଼ିଓଟା ଦେଉଛି ମୋତେ ଏଇଟା ବହୁତ ଭଲ ଲାଗିଲା ବୋଲି ମୁଁ ଦେଲି, ନହେଲେ ମୁଁ ଦେଇନଥାନ୍ତି, କାହିଁକିନା ମୁଁ ଯାହା ଯାହା ଖାଏ ସବୁ କିଛି ବି ମୁଁ ଦେଇନି, ଏବେ ତ ଚ୍ୟାନେଲ୍ କଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ପାଣି ଫୁଟୁଥିବ ସେଇ ସମୟରେ ପକାଇଦେବା ରୁଟିକୁ, ଆଉ ସେ ପାଣିରେ ଅଳ୍ପ ଟିକେ ତେଲ ଦେଇଥିବା ଆଉ ଟିକେ ଚିମୁଟେ ହେବ ଲୁଣ ଦେଇଥିବା। ଯଦି ଲୁଣ ନଦେବେ ବି କିଛି କଥା ନାହିଁ, କିନ୍ତୁ ମୁଁ ଟିକେ ଲୁଣ ଦେଇଥିଲି। ତାପରେ 10 ମିନିଟ୍ ପରେ ତାକୁ ଏମିତି ବାହାର କରିନେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏବେ ଏସବୁ ଥଣ୍ଡା ହେଇଯାଇଛି, ତାକୁ ଆମେ ସାଇଜ୍ ଭାବରେ କାଟିବା। କିନ୍ତୁ ଆଗ ଚାଲନ୍ତୁ ପିଆଜ କାଟିବା। 2ଟା ବଡ଼ ବଡ଼ ପିଆଜ ନେଇଯାଇଛି ମୁଁ, ପୁରା ଚୁନା ଚୁନାକି କାଟିଦେବା। ତାପରେ ଅଦା ଟିକେ ଭଲସେ ଛେଚିକି ରଖିଦେବା। ଅଳ୍ପ ଟିକେ ରସୁଣ, 6-7 ପାଖୁଡ଼ା ହେବ ରସୁଣ, ତାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଏଥିରେ ଆମେ କିଛି ମସଲା ପାଉଡ଼ର ନେଇଛେ, ଚିକେନ୍ ମସଲା ନେଇଯିବେ, ଟିକେ ମିଟ୍ ମସଲା ନେଇଯିବେ, ସବୁଥିରେ ଚିମୁଟା ଚିମୁଟା ମିଶାଇକି ଦେଇଦେବେ। କରି ପାଉଡ଼ର ଟିକେ, ତାପରେ ଚାଉମିନର ପାଉଡ଼ର ଯେଉଁ ଥାଏ ମସଲା ସେଥିରୁ ଅଳ୍ପ ଟିକେ, ସବୁ ମିଶି ମାସିକି ଗୋଟେ ଚାମଚ ହେଲେ ହେଇଯିବ। ତାପରେ ତ ଅଦା ଛେଚା ଆପଣ ଦେଖୁଛନ୍ତି ନେଇଛି, ଭୃସଙ୍ଗ ପତ୍ର ବି ନେଇଛି। ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଥିରେ ୟୁଜ୍ କରିନି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ କାଟି ନେଇଛି ପୁରା ସ୍କୋୟାର ସାଇଜ୍ରେ। ଆପଣ ଚାହିଁଲାକୁ ଲମ୍ବା ସାଇଜ୍ କାଟିପାରିବେ, କିନ୍ତୁ ଏମିତି ସ୍କୋୟାର ସାଇଜ୍ରେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଭଲ ଦେଖାଯାଏ ବି, ସୁନ୍ଦର ପୁରା ଦେଖାଯାଏ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟସ୍ ଦେବେ, କାହିଁକିନା ମୁଁ ଏକା ଏକା ଖାଉଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ଆପଣମାନେ ବି ଖାଆନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଯେତେବେଳେ ଆପଣମାନଙ୍କର ଇଚ୍ଛା ହେବ ଯେଉଁ ମ୍ୟାଗି, ଚାଉମିନ ଏସବୁ ଖାଇବା ପାଇଁ, ତାକୁ ନ କରିକି ଏଇଟା ହିଁ କରିଦିଅନ୍ତୁ। ହଉ ସାଙ୍ଗମାନେ, ଏମିତି ଭାବରେ ମୁଁ ସବୁ କାଟି ନେଇଥିଲି, ଦେଖନ୍ତୁ ମୁଁ କେତେ ନେଇଛି। ତାପରେ ଟମାଟୋ ଗୋଟେ କାଟି ନେବା, ଗୋଟେ ବଡ଼ ଟମାଟୋ ମୁଁ ନେଇଛି। ଏଇଟା ସୋରିଷ ତେଲରେ ବନେଇବା, ସୋରିଷ ତେଲରେ ବଢ଼ିଆ ଲାଗିବ। ସୋରିଷ ତେଲ ପକାଇଦେଲେ, ତାପରେ ଟିକେ ଜିରା ଫୁଟେଇ ନେବା। ଜିରା ଫୁଟେଇ ସାରିଲା ପରେ କିଛି କଞ୍ଚା ଲଙ୍କା ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବା, ଭାଙ୍ଗିଦେବେ ମଝିରୁ। ବୁଟ ଡାଲି ଟିକେ ଦେଇଦେବା, ପୁରା କଡ଼କଡ଼ିଆ ଲାଗୁଥିବ ମଝିରେ ମଝିରେ। ଆଉ ଏଥିରେ ବଢ଼ିଆ ଜିନିଷ ହେଉଛି ଧନିଆ, ମାନେ ଗୋଟା ଧନିଆ ଅଳ୍ପ ଟିକିଏ, ବେଶୀ ଚାମଚ ନୁହେଁ କି କିଛି ନୁହେଁ, 10-15ଟା ହେବ ମଞ୍ଜି ଏମିତି ଦେଇଦେବେ। ତାପରେ ରସୁଣଟାକୁ ଆଗ ପକାଇ ନେବେ। ରସୁଣ ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେବା, ଭୃସଙ୍ଗ ପତ୍ର ପରେ ଅଦା ପକାଇଦେବା, ତାପରେ ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ ପକାଇ ନେବା ପିଆଜ। ପିଆଜ ପକାଇବା ପରେ କିଛି ସମୟ ସୁନ୍ଦର ଭାବରେ ଫ୍ରାଏ କରିନେବା, କିନ୍ତୁ ପୁରା ବ୍ରାଉନ୍ କଲର୍ ହେବାକୁ ଜମା ଦେବାନି। ଆଉ ତାପରେ ପକାଇଦେବା ଟମାଟୋ। ଦେଖନ୍ତୁ ପିଆଜର କଲର୍ କେମିତି ଅଛି, ପୁରା ଏମିତି ସୁନେଲି କଲର୍ ରହିବ, ମାନେ ମେରୁନ୍ କଲର୍ ହେବ ନାହିଁ। ଏମିତି ହିଁ କରନ୍ତୁ। ଏମିତି ଭାବରେ ମସଲାକୁ ଆମେ ବଢ଼ିଆ ସେ କଷି ନେବା। ଆଉ ତାପରେ ଏଇ ଯେଉଁ ପାଉଡ଼ର ମସଲା ରଖିଥିଲେ ସେସବୁ ଦେଇଦେବା। ଲଙ୍କା ପାଉଡ଼ର ବି ଟିକେ ଦେବେ, ରାଗ ରାଗ ଲାଗିବ। ଆପଣ ରାଗଟା ଦେଖିକି ଦିଅନ୍ତୁ, ମୁଁ ବତେଇଦେବି ରାଗ ପାଉଡ଼ର ଅଧିକ ଦେବା ପାଇଁ, ଆପଣ ଦେଇଦେବେ ଲାଷ୍ଟକୁ ଖାଇପାରିବେନି। ଏବେ କସ୍ତୁରୀ ମେଥି ଟିକେ ପକାଇଦେବା, ବାସ୍ନାଟା ପୁରା ବଢ଼ିଆ ଆସିବ ତା'ର। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ଦେବେ, କିନ୍ତୁ ମୋ ପାଖରେ ନଥିଲା ମୁଁ ଦେଇନି। ଆଉ ନହେଲେ ଭାବିବେ ଯେ ଧନିଆ ପତ୍ର ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସତ କଥା, ଧନିଆ ପତ୍ର ଦେଇଥିଲେ ଭଲ ବାସ୍ନା ଆସିଥାନ୍ତା। ଦେଖନ୍ତୁ, ଏମିତି ଭାବରେ ଭାଜି ନେବା, ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଏଇ ଯେଉଁ ଟମାଟୋ ଗୁଡ଼ା ଟିକେ ଗୋଟା ଗୋଟା ଅଛି, ଏଇଟା ସିଝିଯିବ। ସିଝିଗଲେ ପୁରା ସବୁ ମିଶିଯିବ। ଏବେ ଦେଖନ୍ତୁ, ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ଟିକିଏ ସୋୟା ସସ୍। ସବୁ ଦେଇକି ଗୋଳେଇକି ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଆମେ ଯେଉଁ ଅଟା କଟା ଗୁଡ଼ାକ ରଖିଥିଲେ, ସେସବୁ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଯେତେବେଳେ ପାଣି ଦେଲି, ସେତେବେଳେ କ୍ୟାମେରା ଅନ୍ କରିବାକୁ ମନେ ନଥିଲା, ସେଥିପାଇଁ ଦେଇପାରେନି। ଆଉ ଦେଖନ୍ତୁ, ଏମିତି ଭାବରେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବେ, 5ରୁ 7 ମିନିଟ୍ ବା 10 ମିନିଟ୍ ଭିତରେ, ପୁରା ଲୋ ଆଞ୍ଚରେ। ତାହେଲେ ଏଇ ଯେଉଁ ଅଟା ଗୁଡ଼ାକ ଦେଖୁଛନ୍ତି, ଏଥିରେ ମସଲା ପୁରା ବଢ଼ିଆ ସେ ଭିଜିଯିବ। ତାପରେ ଦେଖନ୍ତୁ, 7-8 ମିନିଟ୍ ପରେ ଆମର ବ୍ରେକଫାଷ୍ଟ ପୁରା ରେଡ଼ି। ଆଉ ଦେଖିବାକୁ କେମିତି ଲାଗୁଛି କୁହନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ସାଙ୍ଗମାନଙ୍କ ପାଇଁ ସର୍ଭ କରିଦେବା ସୁନ୍ଦର ଜଳଖିଆ। ସକାଳୁ ସକାଳୁ ଯଦି ଏମିତି ଜଳଖିଆ ମିଳିଯିବ କି ସନ୍ଧ୍ୟାବେଳକୁ ଏମିତି ଜଳଖିଆ ମିଳିଯିବ, ତାହେଲେ ମନଟା ନା ପୁରା କଲରଫୁଲ୍ ହେଇଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଆପଣମାନଙ୍କ ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଏତେ ସୁନ୍ଦର ରେସିପିର ମଜା ତ ସିଓର ନିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ କେତେ ଥର କହିଲାଣି ଆପଣ ତିଆରି କରନ୍ତୁ କରନ୍ତୁ ବୋଲି, କାହିଁକିନା ମୁଁ ଚାହୁଁନି ମୁଁ ଏକୁଟିଆ ଏମିତି ସବୁ ଖାଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରିକି ଯିବାକୁ ଜମା ଭୁଲନ୍ତୁନି। Thank you.